ପ୍ରଥମ ଥର କ୍ୟାମେରା ସାମ୍ନାକୁ ଆସିଲେ ମନୋଜ ମିଶ୍ରଙ୍କ ସ୍ତ୍ରୀ, ଆଉ କହିଲେ ମନୋଜ ମିଶ୍ରଙ୍କ ବିଷୟରେ କିଛି ଅକୁହା କଥା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମନୋଜ ମିଶ୍ରଙ୍କ ସ୍ତ୍ରୀ ଏବେ ମନୋଜ ମିଶ୍ରଙ୍କ ଠାରୁ ଦୂରରେ ରହୁଛନ୍ତି। ମନୋଜ ମିଶ୍ରଙ୍କ ସ୍ତ୍ରୀ ତାଙ୍କ ଝିଅଙ୍କ ସହିତ ଏବେ ଭୁବନେଶ୍ୱରରେ ଗୋଟିଏ ଘରେ ରହୁଥିବାର ଦେଖାଦେଇଛନ୍ତି। 2015 ମସିହାରୁ ମନୋଜ ମିଶ୍ର ଓ ତାଙ୍କ ସ୍ତ୍ରୀ ଅଲଗା ହୋଇଯାଇଛନ୍ତି। ମନୋଜ ମିଶ୍ର କୋର୍ଟରେ ସ୍ତ୍ରୀଙ୍କୁ ନେଇ ଡିଭୋର୍ସ ପିଟିସନ୍ ଦାୟର କରିଛନ୍ତି, ଯାହାକି ଏବେ ବିଚାରାଧୀନ ଅବସ୍ଥାରେ ରହିଛି। ତାହେଲେ 2004 ମସିହାରେ ମନୋଜ ମିଶ୍ର ଓ ତାଙ୍କ ସ୍ତ୍ରୀ ମାନା ମିଶ୍ରଙ୍କର ବାହାଘର ହୋଇଥିଲା। ବାହାଘର ପରେ ମାନା ଓ ମନୋଜ ଦୁହେଁ ମୁମ୍ବାଇରେ ରହୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ମୁମ୍ବାଇ ଛାଡ଼ିଥିଲେ ମନୋଜ ମିଶ୍ର। 2009 ମସିହାରେ ମନୋଜଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଥିଲେ। ଏବେ ମନୋଜ ମିଶ୍ରଙ୍କ ଝିଅଙ୍କୁ ପ୍ରାୟ 14 ବର୍ଷ ବୟସ ହୋଇଗଲାଣି। ତାହେଲେ ଆପଣମାନେ ଜାଣିଥିବେ କି ମନୋଜ ମିଶ୍ର ଏବେ ଓଡ଼ିଆ ସିନେମାକୁ ଉପରକୁ ଉଠାଇବା ପାଇଁ ବହୁତ ମାତ୍ରାରେ ଚେଷ୍ଟା କରୁଛନ୍ତି, ଆଉ ଏହି କାରଣରୁ ତାଙ୍କ ବିପକ୍ଷରେ ବହୁତ ସାରା ଲୋକମାନେ ଛିଡ଼ା ହୋଇଛନ୍ତି। ତ ଏଭଳି ପରିସ୍ଥିତିରେ ମନୋଜ ମିଶ୍ରଙ୍କ ସ୍ତ୍ରୀ ସୋସିଆଲ ମିଡ଼ିଆରେ ନଜର ଆସିଛନ୍ତି ପ୍ରଥମ ଥର ପାଇଁ, ଆଉ ସୋସିଆଲ ମିଡ଼ିଆରେ ମନୋଜ ମିଶ୍ରଙ୍କ ବିରୁଦ୍ଧରେ ସେ ବହୁତ ସାରା କଥା କହିଥିବାର ଦେଖାଦେଇଛନ୍ତି କି ମନୋଜ ମିଶ୍ର ପୂର୍ବରୁ ଝିଅମାନଙ୍କ ସହିତ ସମ୍ପର୍କ ରଖନ୍ତି, ଆଉ ମନୋଜ ମିଶ୍ର ବହୁତ ଖରାପ, ଆଉ ତାଙ୍କର ଭଲ ଗୁଣ ବି ଅଛି, ହେଲେ ସେ କିଛି ଖରାପ ଗୁଣ ବି ତାଙ୍କଠାରେ ଅଛି। ତ ଏଇଭଳି ସେ ବହୁତ ସାରା କଥା ମନୋଜ ମିଶ୍ରଙ୍କ ବିଷୟରେ ସୋସିଆଲ ମିଡ଼ିଆରେ ଆସି କହିଛନ୍ତି। ତାହେଲେ ଏଭଳି ପରିସ୍ଥିତିରେ ମନୋଜ ମିଶ୍ର ତାଙ୍କ ସ୍ତ୍ରୀଙ୍କର କୌଣସି ବି ହେଲେ ଆନ୍ସର ଦେଇନାହାନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ବର୍ତ୍ତମାନ ସମୟରେ ମନୋଜ ମିଶ୍ର ଓ ଓଲିଉଡ଼ର ଅନ୍ୟ ସବୁ କଳାକାରମାନଙ୍କ ମଧ୍ୟରେ ବହୁତ ସାରା ଝଗଡ଼ା ଲାଗିଛି। ଏହା କାରଣରୁ ଏବେ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା ଭଳି କଥା ସାମ୍ନାକୁ ଆସିଛି। ତାହେଲେ କୋଶଳ ରାଜ୍ୟ ଗଠନ କରିବା ପାଇଁ ପଶ୍ଚିମ ଓଡ଼ିଶାର ଲୋକମାନେ ଏବେ ଦାବି କରୁଥିବାର ନଜର ଆସିଛନ୍ତି। ଗତ ଦିନମାନଙ୍କରେ କମେଡ଼ିଆନ ଯୋଗେଶ ଜୋଜୋ ଏହାକୁ ନେଇ ବହୁତ ତୀବ୍ର ନିନ୍ଦା କରିଥିବାର ନଜର ଆସିଛନ୍ତି। ତ ଜିତୁ ରାଉତ ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଦୁଇ ଫାଳ କରିବା ପାଇଁ ଚାହିଁଛନ୍ତି ବୋଲି ଯୋଗେଶ ଜୋଜୋ କହିଛନ୍ତି। ତ ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ ସିନେମାରେ ଅଭିନୟ କରିବାକୁ ଦିଆଯିବ ନାହିଁ ବୋଲି ଜିତୁ ରାଉତ କହିଲା ପରେ ଯୋଗେଶ ଜୋଜୋ ପ୍ରତିକ୍ରିୟା ଦେଇଥିଲେ। ତ ବର୍ତ୍ତମାନ ମନୋଜ ମିଶ୍ର ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଲଢ଼େଇ ଜାରି ରଖିଛନ୍ତି। ତ ଏଭଳି ପରିସ୍ଥିତିରେ ମନୋଜ ମିଶ୍ରଙ୍କ ସ୍ତ୍ରୀ ସାମ୍ନାକୁ ଆସି ଏଭଳି କହିବା ଉଚିତ ନା ଅନୁଚିତ, କମେଣ୍ଟ ବକ୍ସରେ କମେଣ୍ଟ।